ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଲିଆ ଶତ୍ରୁଶୋଳ ଗାଁ ମଝିରେ ଆଜି ସନ୍ଧ୍ୟାରେ ଜଣେ ଯୁବକକୁ ମରଣାତ୍ମକ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଗୋଲିଆ ଗାଁର ସମୀର କୁମାର ପ୍ରଧାନ ନାମକ ଯୁବକ ଗୁରୁତର ଆହତ ହୋଇ ପ୍ରଥମେ ବୁଗୁଡ଼ା ମେଡିକାଲ ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ଆକ୍ରମଣର ଅସଲ କାରଣ ଜଣାପଡ଼ିନଥିବା ବେଳେ ମଦ କାରବାରକୁ ନେଇ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ଦୁଇରୁ ଅଧିକ ଯୁବକ ଖଣ୍ଡାରେ ହାଣି ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ଗାଁରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସମୀର କୁମାର ପ୍ରଧାନ। ଓଡ଼ିଆରେ ପବନାଳି ଜାଣିଛୁ। ସାଙ୍ଗ ଗୋଟେ ଡାକିଲା ମୋତେ ଦୈତାରୀ ଓଝା ବୋଲି। ସିଏ ମୋତେ ଡାକିଲା, ଭାଇ କୋଉଠି ଅଛୁ କ'ଣ ଆସେ ମୋ ପାଖକୁ।
କେଉଁ ଗାଁ ତାଙ୍କର?
ବୋଲିଆ ଗାଁ। ବିଶ୍ୱାସ ଥିଲା, ବିଶ୍ୱାସ ତା ପାଇଁ ମୁଁ ତା ପାଖକୁ ଗଲି। ମୁଁ ଯାଇକି ମୁଁ ସେଠି ବସିଛି, କାମରେ ଅଛି ବୋଲି ସିଏ ଗୋଟେ ଖଣ୍ଡା ଧରିକି ଆସିଲା। ତୁ ଆମର ଇନଫର୍ମେସନ୍ ଦେଉଛୁ, ତୁ ଆଗା ମଦ ଧରଉଛୁ ଆମର, ଏମିତି କହିକି ମାନେ ମୋତେ ଗୋଟେ ମୁଣ୍ଡକୁ ଆଣିଲା ପ୍ଲାଷ୍ଟିକ୍। ତାପରେ ଦୈତାରୀ ଗୋଟେ ଖଣ୍ଡା ଧରିକି ଆଣିଲା। ସେପଟୁ ବୁଲୁ ଖଟେଇ ଗୋଟେ ଖଣ୍ଡା ଧରିକି ଆସିକି ସିଏ ଗୋଡ଼କୁ ଆଣିଲା। ତାପରେ ଏପଟେ ପୋକ ବୋଲି ପିଲାଟା, କୁମାର ପିଲାଟା, ସିଏ ଆସିକି ବୋଲି କହିକି ମାନେ ସିଏ କହୁଛି ସେମାନେ ଜଣ।
5 ଜଣ। ତ 5 ଜଣ ଯାକ କ'ଣ କେଉଁ ଗାଁର?
ଗୋଲିଆର 3 ଜଣ ଆଉ ଶତ୍ରୁଶୋଳ ଜଗାଳି 2 ଜଣ, ତାଙ୍କ 2 ଭାଇ। ସେଇଟା ତ ମୋତେ ଯେଉଁ ପ୍ରକାର ଲାଗୁଛି, ବହୁତ ଖରାପ ଲାଗୁଛି। ମାନେ ମୁଁ ଭାବୁଛି ମୁଁ ବଞ୍ଚିବିନି, ମୋତେ ଯେଉଁ ପ୍ରକାର ଲାଗୁଛି, ମୋତେ ଯେମିତି ଲାଗୁଛି, ମୁଁ ଭାବୁଛି ମୁଁ ମରିଯିବି, ବହୁତ ଜଲ୍ଦି ମରିଯିବି। ସେ ମଦ ଯେଉଁ ଧରେଇ ଦେଇଥିଲେ, ସେ ହିସାବରେ ତୁ ମଦ ଧରୁଛୁ କହିକି ମୋତେ ମାରିଦେଲେ। ଏ ମଦ ବିଷୟରେ ମୁଁ ତ କିଛି ଜାଣିନଥିଲି। ଏଇଠୁ ଗୋଲିଆର ଆମ ପାଠାଗାର ଯେତିକି ସବୁ ସାଙ୍ଗସାଥିମାନେ ସବୁ ମୋ ସାଙ୍ଗମାନେ ଧରିକି ଆସିଲେ ଏଇଠିକି। ସେମାନେ ଯାହା କିଛି ମୋ ସାଙ୍ଗମାନେ କଲେ, ଧରିକି ଆସିଛନ୍ତି ଏଠି ପାଠାଗାର ମୋ ସାଙ୍ଗମାନେ ଧରିକି ଆସିଛନ୍ତି। ନଥିଲି, ମୋର କିଛି ଝଗଡ଼ା ନଥିଲା ଆଗରୁ। ଭାବୁଛନ୍ତି ମୁଁ କାଳେ କ'ଣ କରିଥିବି ବୋଲି, କିନ୍ତୁ ତ ମୁଁ 2 ବର୍ଷ ହେଲା ଛାଡ଼ି ଦେଇଥିଲି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।